ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ନଦୀ, ଏ ପବିତ୍ର ପ୍ରାଚୀ ନଦୀରେ ଆମେ ପହଞ୍ଚିଛୁ ଆଜି ବାଲିପାଟଣା ବ୍ଲକ ଅନ୍ତର୍ଗତ ନରଣପୁର ଗ୍ରାମ, ଯାହାକି ଭାକରସାହି ପଞ୍ଚାୟତ। ଏ ପବିତ୍ର ପ୍ରାଚୀ ନଦୀ କୂଳରେ ଏଭଳି ଜଣେ ମହାଦେବ ଅଛନ୍ତି, ଯିଏକି ଗତେଶ୍ୱର ମହାଦେବ, ଯାହାଙ୍କୁ ନା ନଣ୍ଡା ବା ନାଣ୍ଡିଆ ମହାଦେବ ବୋଲି କୁହାଯାଏ। ଏହା ନାଣ୍ଡିଆ ପାଟରେ ଅବସ୍ଥିତ ବୋଲି ନାଣ୍ଡିଆ ମହାଦେବ ବୋଲି କୁହାଯାଏ। ଏଇ ପ୍ରାଚୀନ ଶୈବପୀଠ ଅତ୍ୟନ୍ତ ପୁରାତନ, ଯିଏକି କେହି କହିପାରିବେ ନାହିଁ। କିନ୍ତୁ ଏ ମହାଦେବଙ୍କ ସହିତ 13ଟି ଏଠି ଯେଉଁ ରହିଛି ମୌଜା, ସେ ଲୋକଙ୍କର ଭାବାବେଗ ଜଡ଼ିତ। ସେ ମହାଦେବ ଯେ ଗତେଶ୍ୱର, ଯେ ସମସ୍ତଙ୍କର ଅତୀତ, ଭବିଷ୍ୟତ, ବର୍ତ୍ତମାନକୁ ଜାଣିଛନ୍ତି, ସେ ତ୍ରିକାଳଦର୍ଶୀ। ସେ ମହାପ୍ରଭୁଙ୍କୁ, ସେ ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ। ସେ ମହାଦେବ, ଏଇ ଗତେଶ୍ୱର ମହାଦେବ ହେଉଛନ୍ତି ଏ ଅଞ୍ଚଳର ଆରାଧ୍ୟ। କୁହାଯାଉଛି ଯେ ଏଇ ସ୍ଥାନଟି ଏଭଳି ଗୋଟିଏ ସ୍ଥାନ ଥିଲା, ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ, ଏବଂ ଏଠି ମହାପ୍ରଭୁ ସେମିତି ସେ ଲିଙ୍ଗ ଶକ୍ତି ବିରାଜମାନ କରିଥିଲେ ଗୋଟେ ପଥର ଉପରେ, ପାଷାଣ ଉପରେ, ବର୍ଷ ବର୍ଷ ଯୁଗ ଯୁଗ ଧରି, ଏବଂ ତାଙ୍କ ଉପରେ କୌଣସି ଛାତ, କୌଣସି ମନ୍ଦିର ନଥିଲା। ସେଥିପାଇଁ ଏ ନାଣ୍ଡିଆ ପାଟ ଉପରେ ଯେହେତୁ ଛାତ ନଥିଲା, ସେଥିପାଇଁ ନାଣ୍ଡିଆ ମହାଦେବ ରୂପେ ଲୋକ କଥାରେ ସେ ପ୍ରଚଳିତ ହୋଇଗଲେ। ପରବର୍ତ୍ତୀ କାଳରେ ଗ୍ରାମବାସୀମାନେ ମିଳିତ ହୋଇକରି ଏଠି ଗୋଟିଏ ଛୋଟିଆ ମନ୍ଦିରଟିଏ, ତାଙ୍କର ପିଠଉ ଯେତିକି ପିଠା ଯେତିକି ସେତିକି ସେଇ ନ୍ୟାୟରେ ଗୋଟିଏ ମନ୍ଦିରଟିଏ କରିଛନ୍ତି, ତାଙ୍କର ଭକ୍ତ ଏବଂ ଭଗବାନର ମିଳନସ୍ଥଳୀ। କିନ୍ତୁ ଆଜି ମଧ୍ୟ ଆପଣ ଏଠିକି ଆସିଲେ ଆପଣ ମନ ଏଠି ଏ ଐଶ୍ୱର୍ଯ୍ୟ ତନ୍ମୟତାରେ ପରିପୂର୍ଣ୍ଣ ହେଇଯିବ, ଆପଣଙ୍କର ଭାବାବେଗ ଈଶ୍ୱରଙ୍କ ଆଡ଼କୁ ଯୋଡ଼ି ହେଇଯିବ। ଇଏ ହେଉଛି ସେଇ ପ୍ରଭୁପୀଠ ଯାହା ଭକ୍ତ ଭଗବାନଙ୍କୁ ମିଳନ କରାଏ। ଇଏ ହେଉଛି ଶମ୍ଭୁପୀଠ। ତେଣୁ ଏ ଶମ୍ଭୁ ମହାଦେବଙ୍କୁ ଯେଭଳି ବୃଷଭ ମହାଦେବ ପ୍ରଣାମ କରୁଛନ୍ତି ପ୍ରତି ସମୟରେ, ସେଇଭଳି ଆମେମାନେ ତାଙ୍କୁ ମଧ୍ୟ ପ୍ରଣାମ କରୁଛୁ। ତାଙ୍କ ଆଶୀର୍ବାଦ ଏ ଜନସମାଜ ପ୍ରତି ରହିଥାଉ। ଲୋକମାନଙ୍କର ଭାବବେଗକୁ ସେ ଆହୁରି ଆହୁରି ଐଶ୍ୱର୍ଯ୍ୟ ଶକ୍ତି ଆଡ଼କୁ ଯୋଡ଼ନ୍ତୁ। ସେ ଗତେଶ୍ୱରଙ୍କୁ ଆମେ ପ୍ରଣାମ କରୁଛୁ, ଏ ବିରାଟ ବଟବୃକ୍ଷକୁ ପ୍ରଣାମ କରୁଛୁ, ଯାହାକି ଏଇ ମହାଦେବଙ୍କର ସହିତ ସମ୍ପୃକ୍ତି, ଆର ଐତିହ୍ୟ, ସ୍ୱାକ୍ଷର, କିମ୍ବଦନ୍ତୀ, ଲୋକକଥା। ନିଶ୍ଚିତ ରୂପେ ଆମେ କହିବୁ ଯେ ନରଣପୁର ଗ୍ରାମକୁ ଆସନ୍ତୁ ଏବଂ ଏଠି କିଛି ସମୟ ଆପଣ ପ୍ରଭୁଙ୍କ ସହିତ ଏଠି ବସନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ। ଚାରିଆଡ଼େ ଏଠି କୃଷିର ସମ୍ଭାର, କୌଣସି ଲୋକ ଗହଳ ନାହିଁ, ଜନଗହଳି ନାହିଁ, ସମ୍ପୂର୍ଣ୍ଣ ନିସ୍ତବ୍ଧ ପରିବେଶ, ଆଧ୍ୟାତ୍ମିକ ପରିବେଶ। ଆପଣମାନେ ଟିକେ ଆସିକିରି ଏଠି ଶାନ୍ତିରେ ବସିପାରିବେ, ଈଶ୍ୱରଙ୍କୁ ଚିନ୍ତନ ମନନ ନିଧିଧ୍ୟାସନ କରିପାରିବେ। ତେଣୁ ସମସ୍ତ ଶମ୍ଭୁପ୍ରେମୀ, ପ୍ରାଚୀ ପ୍ରେମୀ ଏବଂ ଐଶ୍ୱର୍ଯ୍ୟ ପ୍ରେମୀ ଭକ୍ତମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ନରଣପୁର ଆସନ୍ତୁ। ନା ସିନା ନାରାୟଣପୁର ନରଣପୁର, କିନ୍ତୁ ନାରାୟଣ ଯେଉଁ ଶମ୍ଭୁଙ୍କୁ ପୂଜା କରନ୍ତି ସେ ଗତେଶ୍ୱରଙ୍କୁ ଆପଣ ଏଠି ପାଇବେ ଏବଂ ସେ ଶମ୍ଭୁଙ୍କୁ ଆମେ ପ୍ରଣାମ କରୁଛୁ। ତାଙ୍କର ମନ୍ଦିରଟିଏ ଦେଖନ୍ତୁ, ବର୍ତ୍ତମାନ ଗ୍ରାମବାସୀମାନେ ମିଶିକିରି ଏ ମନ୍ଦିର ସ୍ଥାନରେ କିଛି ଘର ନିର୍ମାଣ କରିଛନ୍ତି ଏବଂ ଏଠି ରୋଷ ଘର ମଧ୍ୟ ଅଛି। ପ୍ରତିବର୍ଷ ମଧ୍ୟ ଏଠି ଯଜ୍ଞ କରାଯାଏ ମାଘ ମାସରେ। ତେଣୁ ନିଶ୍ଚିତ ରୂପେ ଆପଣମାନେ ଯେତେବେଳେ ଆସିବେ ଏଇ ସ୍ଥାନଟିକୁ ଦେଖିନେବେ। ଏବଂ ଆମ ସହିତ ଗ୍ରାମବାସୀମାନେ ମଧ୍ୟ କିଛି ଅଛନ୍ତି, କିଛି ଆପଣ ଏଇ ମନ୍ଦିର ବିଷୟରେ କିଛି କହନ୍ତୁ। ଆପଣ ଆଜ୍ଞା ନମସ୍କାର, ଆପଣ ନାଁଟା
ଯୁଧିଷ୍ଠିର ପରିଡ଼ା।
କୁହନ୍ତୁ, କ'ଣ ଆପଣ?
ମନ୍ଦିର ଆମେ ଶୁଣିବା ଦରକାର ହେଉଛି, ଜେଜେବାପା କୁହନ୍ତି ଯେ ରାଜା ପ୍ରତାପରୁଦ୍ର ଦେବ ଯେତେବେଳେ ଅଖଣ୍ଡେଶ୍ୱର ମନ୍ଦିର ତିଆରି କରିଥିଲେ, ତା ପୂର୍ବରୁ ଏ ଜାଗାଟି ଏମିତି ଥିଲା ଏବଂ ଖୋଲାରେ ପଡ଼ିଥିଲେ ଠାକୁର। କିନ୍ତୁ ସେମାନେ ବି ଜାଣିନଥିଲେ, ସେମାନେ ଠିକ୍ ସେ ବି କୁହନ୍ତି କି ନ ଭୁଲ କୁହନ୍ତି ସେ କଥା ଆମେ କହିପାରିବୁନି। ତାପରେ ଆମମାନଙ୍କର ଚେଷ୍ଟାରେ ଏସବୁ ମନ୍ଦିର ଘର ଫର ଏଠି ଯାହା କିଛି ଉନ୍ନତି କାର୍ଯ୍ୟ ଚାଲିଛି, ଏବେ ଏସବୁ ନୂଆ ଚାଲିଛି, ଖୁବ୍ କମ୍ ଦିନ ହେବ। ତାପରେ ସରକାରଙ୍କ ଆଦରେ କିଛି ବି ସେମିତି କିଛି ଏଠିକି ତାଙ୍କର ଅନୁଦାନ ନାହିଁ। ଆମେ ଶୁଣୁଛୁ ପ୍ରତ୍ନତତ୍ତ୍ୱ ବିଭାଗ ବାଲା କ'ଣ ସବୁ ଚାହୁଁଛନ୍ତି କି ପୁରାତନ ମନ୍ଦିର ଅଛି, ସରକାର ସେମାନଙ୍କୁ ପଇସା ପତ୍ର କିଛି ସାହାଯ୍ୟ କରୁଛନ୍ତି ମନ୍ଦିର ପାଇଁ, ଆର ପୁନରୁଦ୍ଧାର ପାଇଁ। ସେମିତି ଆମେ ବି କେତେ ବିଧାୟକ ଫିଧାୟକଙ୍କୁ ଜଣେଇଛୁ ଏ ବିଷୟରେ, ସେମାନେ ବି କିଛି ଆ ଦେହରେ ହସ୍ତକ୍ଷେପ କରିନାହାନ୍ତି। ଯଦି କିଛି ସରକାରୀ ସାହାଯ୍ୟ ମିଳେ ତାହେଲେ ଜାଗା ପରିବେଶଟା ଆଉ ଟିକେ ସୁଧୁରିଯିବ। ଆଉ
ତେଣୁ ଆମେ ନିହାତି ରୂପେ ସରକାରଙ୍କୁ ଅନୁରୋଧ କରିବୁ ଯେ ଯେଉଁଠି ଗୋଟେ 13ଟି ମୌଜାର ଲୋକମାନଙ୍କର ଭାବାବେଗ ସହିତ ଯୋଡ଼ି ହେଇଛନ୍ତି ଏଇ ଗତେଶ୍ୱର ମହାଦେବ, ଏ ପୀଠର ଉନ୍ନତି ପାଇଁ ସରକାର ଯଦି ଗୋଟେ 24 ଘଣ୍ଟିଆ ସୋଲାର ଲାଇଟ୍ର ବ୍ୟବସ୍ଥା କରନ୍ତେ ପ୍ରଥମେ, ପ୍ରଥମେ ମନ୍ଦିରରେ ଗୋଟେ ବଢ଼ିଆ ଗୋଟେ ଲୋକମାନଙ୍କ ଭାବବେଗ ସହିତ ଜଡ଼ିତ ହୁଅନ୍ତା ଏବଂ ସୁରକ୍ଷିତ ରୁହନ୍ତେ, ଗୋଟେ ସୋଲାର ଲାଇଟ୍ କରାଯାଉ। ଦ୍ୱିତୀୟ କଥା ହେଉଛି ଏଠି ପାନୀୟ ଜଳ ପାଇଁ ମଧ୍ୟ ସୋଲାର ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଉ ଏବଂ ମନ୍ଦିର ଜମିବାଡ଼ିର ମଧ୍ୟ ସୁରକ୍ଷା କରାଯାଉ। ଏବଂ ଯେଉଁ ଆମର ଯେଉଁମାନେ ଚାହୁଁଛନ୍ତି ଯେଉଁ ଗୋଟେ ପିକନିକ୍ କରିବା ପାଇଁ ବିଭିନ୍ନ ଜାଗାକୁ ଯାଉଛନ୍ତି, ଥରେ ଆପଣ ଗତେଶ୍ୱର ମହାଦେବଙ୍କର ପୀଠକୁ ଆସନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଟିକେ ଆପଣ ଧ୍ୟାନ କରିକିରି ଏଠି ଏକାଗ୍ର ହେଇକିରି ଯାଆନ୍ତୁ, ଦେଖିବେ ଆପଣଙ୍କୁ ଶାନ୍ତି ଲାଗିବ ପୀଠଟି। ତେଣୁ ସବୁ ଯୁବକମାନଙ୍କୁ ଆମେ ଅନୁରୋଧ କରିବୁ, ବହୁତ ଆଡ଼େ ଆପଣ ଯାଇଛନ୍ତି, ଟିକେ ନରଣପୁର ଗତେଶ୍ୱରଙ୍କ ପାଖକୁ ଆସନ୍ତୁ, ଏଇ ବିଲ ଭିତରେ ଥିବା ଏଇ ନାଣ୍ଡିଆ ମହାଦେବଙ୍କୁ ଆପଣ ଦର୍ଶନ କରନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ॐ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ। ଜନ୍ମ ମୃତ୍ୟୁ ଜରାରୋଗାୟ ପୀଡ଼ିତಂ କର୍ମ ବନ୍ଧନୟ। ଗତେଶ୍ୱର ମହାଦେବ ଯେ କି ପଶ୍ଚିମ ମୁଖୀ ଶମ୍ଭୁ ଅଟନ୍ତି, ଏ ପବିତ୍ର ପୀଠ ଆପଣମାନେ ନିଶ୍ଚିତ ରୂପେ ଆସିବେ। ନରଣପୁର ଗ୍ରାମ, ଭାକରସାହି ପଞ୍ଚାୟତ, ବାଲିପାଟଣା ବ୍ଲକ। ଏ ପୀଠକୁ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।